ଗ୍ରାମବାସୀଙ୍କୁ ସହଯୋଗର ହାତ ବଢ଼ାଇଲା ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନ। ହିଞ୍ଜିଳିକାଟୁ ବ୍ଲକ ଭାବନ୍ଦ ପଞ୍ଚାୟତ ସାନଶିଖରପୁର ଗ୍ରାମରେ ସରକାରୀ ମୌଳିକ ସୁବିଧାରୁ ବଞ୍ଚିତ ଓ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲା ଖବରର ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସେହି ଗ୍ରାମରେ ପ୍ରଶାସନ ପହଞ୍ଚି ଗ୍ରାମବାସୀଙ୍କୁ କିଛି ମୌଳିକ ସୁବିଧା ଯୋଗାଇ ଦିଆଯାଇଛି। ପିଇବା ପାଣି ପାଇଁ ନଳକୂପ ଓ ସୋଲାର ଲାଇଟ୍ ଲଗାଇବା ପାଇଁ ସିମେଣ୍ଟର କଂକ୍ରିଟ, ଏହିପରି ଅନ୍ୟ ସୁବିଧା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନ ବୋଲି ଗ୍ରାମବାସୀ କହିଛନ୍ତି। ତ୍ରିରଙ୍ଗା ଯୁବ ସଂଘ, ବ୍ଲଡ୍ ଆର୍ମି ଓ ବିପଦର ବନ୍ଧୁ ତରଫରୁ ସହଯୋଗର ହାତ ବଢ଼ାଇଛନ୍ତି ସଂଘର କର୍ମକର୍ତ୍ତାମାନେ। ସେହି ଗ୍ରାମରେ ପହଞ୍ଚି ସେଠାକାର ବାସିନ୍ଦାମାନଙ୍କୁ ଶୀତବସ୍ତ୍ର, କମ୍ବଳ, ଜରିପାଲ ଏବଂ ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ବ୍ୟାଗ୍, ବହି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ରଞ୍ଜନ ସାହୁ, ଶିବରାମ ପାତ୍ର, ରବୀନ କୁମାର ସାହୁ, ରବୀନ୍ଦ୍ର ପାତ୍ର, କେଶବ ମିଶ୍ର, ବାଦଲ ତ୍ରିପାଠୀ, ରତିକାନ୍ତ ପ୍ରଧାନ, ରଞ୍ଜନ ସାହୁ, ସରୋଜ ପାତ୍ର, ନୀଳା ଭଉଳ, କାହ୍ନୁ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସେମାନେ ଜିଲ୍ଲା ଖବରକୁ ଧନ୍ୟବାଦ ଜଣାଇବା ସହିତ ପ୍ରଶାସନ ଓ ଆସିଥିବା ସ୍ୱେଚ୍ଛାସେବୀ ସଂଗଠନକୁ ଧନ୍ୟବାଦ ଜଣାଇଛନ୍ତି।
ଆଗରୁ ବହୁତ ଅସୁବିଧା ହେଇଥିଲା, ପାଣି ବି ନଥିଲା କି କରେଣ୍ଟ ବି କିଛି ବି ନଥିଲା, ରାସ୍ତା ବି ନଥିଲା। ସେଥିପାଇଁ ଏବେ ସାମାଜିକ ଲୋକ ସାମାଜ୍ୟ ମାନେ ଆସିବା ଯୋଗୁରୁ ସେଥିପାଇଁ ବୋଲେ ମିଳିଲା, ପାଣି ବି ମିଳିଲା, କରେଣ୍ଟ ବି ମିଳିଗଲେ କହିଛନ୍ତି, କରେଣ୍ଟ ମିଳିନି। ସରକାରଙ୍କୁ ଅନୁରୋଧ କରୁଛୁ ଯେ କରେଣ୍ଟ ମିଳିଲେ ବହୁତ ଖୁସି ଲାଗିବ, ରାସ୍ତା ଟିକେ ମିଳିଲେ। ଏତିକି ମୁଁ କହୁଛି ସରକାରଙ୍କୁ।
ଯେ ସାନଶିଖରପୁର ବୋଲି ଗୋଟେ ଗାଁ ଅଛି, ଯେଉଁଠିକାର ଲୋକମାନେ ମୌଳିକ ଆବଶ୍ୟକତାରୁ ବଞ୍ଚିତ। ସେଇଠି ଲାଇଟ୍ ନାହିଁ, ସେଇଠି ରାସ୍ତା ନାହିଁ, ସେଇଠି ପିଇବା ପାଇଁ ପାଣି ନାହିଁ। ଆମେ ହାଉ ରିଡିକୁଲସ୍, ଆମେ 2020 ମସିହାରେ ଏମିତି ଦୃଶ୍ୟ କେବେ ଦେଖିବୁ ବୋଲି କଳ୍ପନା ମଧ୍ୟ କରିପାରିନଥିଲୁ। ଯେତେବେଳେ ଆସିଲୁ, ଦେଖିଲୁ ଏଇ ଗାଁର ଲୋକମାନେ ସାଧାରଣ ଆବଶ୍ୟକତା, ଯାହା ମୌଳିକ ଆବଶ୍ୟକତା, ସେଇଥିରୁ ବଞ୍ଚିତ ଅଛନ୍ତି। ଭାରି ଦୁଃଖ ଲାଗିଲା। ଆଉ ଆମେ ତ କିଛି ବିଶେଷ କିଛି କରିପାରିନଥିଲୁ, କିନ୍ତୁ ଆମର ସ୍ୱଳ୍ପ ପ୍ରୟାସରେ ଏମାନଙ୍କ ପାଇଁ ଛୋଟିଆ ମୋଟିଆ ଦରି ପାଲ। ଦେଖନ୍ତୁ, ଘର ଗୁଡ଼ାକ ଦେଖନ୍ତୁ, ଯେମିତି ଘର ଗୁଡ଼ାକରେ କିଛି ପାଲ ବି ବ୍ୟବସ୍ଥା ନାହିଁ। ବର୍ଷା ହେଲେ ପ୍ରବଳ ପାଣି ଗଳୁଛି, ଖରା, ବର୍ଷା, ଚନ୍ଦ୍ର, ସୂର୍ଯ୍ୟ ସବୁକିଛି ସେମାନେ ଦେଖିପାରୁଛନ୍ତି ଘର ମଧ୍ୟ ରହିକି। ତ ସେମାନେ ଯେଉଁ ମୌଳିକ ଆବଶ୍ୟକତାରୁ ସେମାନଙ୍କୁ ମିଳିନଥିଲା, ଆମେ ଗଣମାଧ୍ୟମ ଜରିଆରେ ସରକାରକୁ ନିବେଦନ କରୁ ଯେ ସେମାନଙ୍କୁ ଯଥାଶୀଘ୍ର ସେମାନଙ୍କର ମୌଳିକ ଆବଶ୍ୟକତା ମିଳୁ, ସେମାନେ ଅନ୍ତତଃ ସବୁ ମଣିଷ ବଞ୍ଚିଲା ଭଳିଆ ବଞ୍ଚନ୍ତୁ। ଦୀପ ତଳ ଅନ୍ଧାର ଆଜ୍ଞା, ଦୀପ ଯେତେବେଳେ ଜୋରରେ ଜଳେ ତା ତଳେ କ'ଣ ହୁଏ, ସମସ୍ତଙ୍କୁ ଅନ୍ଧାର ହିଁ ଲାଗେ। ହୁଏତ ଇଏ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆଢୁଆଳରେ ରହିଥାଇପାରେ। ଯଦି ଏହା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର ହେଇଯିବ ଆପଣମାନଙ୍କ ମିଡ଼ିଆ ମାନ ମାଧ୍ୟମରେ, ତାହେଲେ ନିଶ୍ଚିତ ଭାବେ ଏମାନଙ୍କର ହକ୍ ପାଇପାରିବେ। ଆମର ମୁଖ୍ୟମନ୍ତ୍ରୀ ତ ଭାରି ଭଲ ମୁଖ୍ୟମନ୍ତ୍ରୀ, ସିଏ ସମସ୍ତଙ୍କୁ ହକ୍ ଦେବାରେ।
ଶିଖର ସାନଶିଖରପୁର ପାଣି ଆମ ଆଜ୍ଞା ମିଳିଲା, ସାଲ ମିଳିଲା, ପାଲୁ ହେଲେ ମଧ୍ୟ ମିଳିଲା। ଚିଲନ ବାଲା ନାଇଁ, ଚିଲନ ଆମ ଯୋଗୁଁ ତାଙ୍କୁ ଟିକେ ଆମେ ଧନ୍ୟବାଦ କରି କହୁଛୁ। ଆଉ ଚେଲନ ବାଲା ମଧ୍ୟ ଆଗରେ ଆମେ ବହୁତ ବହୁତ ସହଯୋଗ କଲେ, ବହୁତ ଧନ୍ୟବାଦ।
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।